Hello everyone, welcome back to Digital Odisha. ଆଜିର ସେଟ୍ 3 ଓଡ଼ିଆ ସେସନ୍, ମତଲବ ଓଡ଼ିଆ ଓଡିଶା ଜିକେର ସେଟ୍ 3 ଏଇଟା ଷ୍ଟାର୍ଟ କରିବା। ଓକେ, ସୋ କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ ଆଜି ଯେମିତି ଆମର ପୁରୁଣା ଭିଉଅର ଯେଉଁମାନେ କ୍ଲାସ୍କୁ ଲାଇକ୍ ସେୟାର କରନ୍ତୁ ଆଣ୍ଡ ଯେଉଁମାନେ କ୍ଲାସ୍କୁ ନୂଆ କରି ଆସିଛନ୍ତି ଆଣ୍ଡ କ୍ଲାସ୍ର ନୋଟିଫିକେସନ୍ ପାଇଁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଠିକ୍ ଅଛି? Okay, so here is the first question. Who is said to have been the last independent Hindu king of medieval Odisha? Medieval ଓଡ଼ିଶାର ତାହେଲେ ଲାଷ୍ଟ କିଙ୍ଗ କିଏ ଥିଲେ? ଦିବ୍ୟସିଂହ ଦେବ, ପ୍ରତାପ ଦେବ, ବୀରକିଶୋର ଦେବ ଆଣ୍ଡ ମୁକୁନ୍ଦ ଦେବ। ତ ମନେ ରଖିବେ, ଲାଷ୍ଟ କିଙ୍ଗ ରୁଲର ଥିଲେ କିଏ? ମୁକୁନ୍ଦ ଦେବ ଥିଲେ last. Mukunda Deva emerged as the de facto as well as the de jure ruler of Odisha. ତ ମୁକୁନ୍ଦ ଦେବ ମାନେ କେତେ ମସିହାରେ ଓଡ଼ିଶାର ରୁଲର ହେଇଥିଲେ ବା କେତେ ମସିହା ପର୍ଯ୍ୟନ୍ତ ଥିଲେ? Okay, 1557 AD, 56 AD and 1568 AD or can be ascertained. ତାହେଲେ କେତେ ପର୍ଯ୍ୟନ୍ତ ଥିଲେ? ମନେ ରଖିବେ, 1560 AD ପର୍ଯ୍ୟନ୍ତ ଥିଲେ। Okay, 1560. In which year Kalapahad invaded Odisha? Kalapahad କେବେ ଓଡ଼ିଶା ଇନଭେଡ୍ କରିଥିଲେ, ମାନେ ଓଡ଼ିଶାକୁ ଆକ୍ରମଣ କେବେ କରିଥିଲେ? ମନେ ରଖିବ, 1567ରେ ବା 1567ରେ। Who founded the Bhoi dynasty? ତ ଓଡ଼ିଶାରେ ଭୋଇ ଡାଇନାଷ୍ଟି କିଏ ଫାଉଣ୍ଡ କରିଥିଲେ? ଚକ୍ରପ୍ରତାପ, ମୁକୁନ୍ଦ ଦେବ, ଗୋବିନ୍ଦ ବିଦ୍ୟାଧର, ନରସିଂହ ଜେନା। ତାହେଲେ କିଏ କରିଥିଲେ? ମନେ ରଖିବେ, ଗୋବିନ୍ଦ ବିଦ୍ୟାଧର ଭୋଇ ଡାଇନାଷ୍ଟି କ'ଣ କରିଥିଲେ? ଫାଉଣ୍ଡ କରିଥିଲେ ଓଡ଼ିଶାରେ। The Mayuras of Bani Mandal was, ତ ବାଣୀମଣ୍ଡଳରେ ଯେଉଁ ମୟୂରଜ ମାନେ ଥିଲେ ବା ମୟୂର ବଂଶର ଲୋକ ଥିଲେ, ତ ସେମାନେ ଏକ୍ଜାକ୍ଟଲି କ'ଣ ଥିଲେ? ସାଲଭାଇଟ୍ ଥିଲେ, ବୈଷ୍ଣବ ଥିଲେ, ବୁଦ୍ଧିଷ୍ଟ ଥିଲେ ଅର ଜୈନସ୍ ଥିଲେ। ତାହେଲେ କ'ଣ ଥିଲେ? ମନେ ରଖିବ, ସେମାନେ ବୁଦ୍ଧିଷ୍ଟ ଥିଲେ। The Mandal state which comprised present Bastar Koraput tract was called. ତ ବର୍ତ୍ତମାନ ଯେଉଁ ବସ୍ତର ଆଉ କୋରାପୁଟ ଟ୍ରାକ୍ଟକୁ ଦୁଇଟାକୁ ମର୍ଜ କରାଯାଇଛି, ତ ସେତେବେଳେ ସେଇ ମଣ୍ଡଳ ଷ୍ଟେଟ୍କୁ କ'ଣ ବୋଲି କୁହାଯାଉଥିଲା? ଦ ଅମାବାଡ଼ି ମଣ୍ଡଳ, ସିଦ୍ଧାନ୍ତ ମଣ୍ଡଳ ଆଣ୍ଡ the Chakrakota Mandal and Koleda ମଣ୍ଡଳ। ତାହେଲେ କ'ଣ କୁହାଯାଉଥିଲା? ମନେ ରଖିବେ, ତ ଚକ୍ରକୋଟା ମଣ୍ଡଳ ବୋଲି କୁହାଯାଉଥିଲା ବସ୍ତର ଆଉ କୋରାପୁଟ ଟ୍ରାକ୍ଟକୁ, ଠିକ୍ ଅଛି। Which of the following was used as a surname by Mayuras of Banimandal? ତ ମୟୂର ଯେଉଁ ବାଣୀମଣ୍ଡଳ ମୟୂରଜ ମାନେ ଥିଲେ, ସେମାନଙ୍କ ସରନେମ୍ଟା କ'ଣ ଥିଲା? ବର୍ମନ, ବରାହ, ଗୁପ୍ତ ଆଣ୍ଡ ଦେବ ଦେଇଛି। ତାହେଲେ କ'ଣ ଥିଲା? ମନେ ରଖିବେ, ବରାହ ଥିଲା ସେମାନଙ୍କର surname. Who among the following was the earliest known Ganga king of Sevakata Mandal? ସେବକତ Mandal Ganga king ଯେଉଁ ଥିଲେ, ତାଙ୍କର ନାଁ କ'ଣ ଥିଲା? ଅନନ୍ତ ବର୍ମନ ଦେବ, ଗଙ୍ଗା କବିଲାସ ଦେବ, ମହେନ୍ଦ୍ର ବର୍ମନ ଅର୍ ଜୟବର୍ମନ ଦେବ। ତାହେଲେ କ'ଣ ଥିଲା? ମନେ ରଖିବେ, ଜୟବର୍ମନ ଦେବ ଥିଲା। Who among the following was ruling over the Sevataka Mandal? ସେବତକ ମଣ୍ଡଳର କିଏ ରୁଲିଂ କରିଥିଲେ? The Sulkis, the Bhanjas, Gangas and Mayuras ଦେଇଛି। ତାହେଲେ କିଏ କରୁଥିଲେ? ମନେ ରଖିବେ, ସେବକ ମଣ୍ଡଳରେ ଗଙ୍ଗଜ ମାନେ ରୁଲିଂ କରୁଥିଲେ। The Mayuras were ruling over which of the following Mandal? ତ ମୟୂରଜ ମାନେ କେଉଁ ମଣ୍ଡଳରେ ରୁଲିଂ କରୁଥିଲେ? ବଣାଇ, ଖିଞ୍ଜିଳି, କଦାଲକ ଅର ଐରାବତୀ। ତ ତାହେଲେ କେଉଁ ମଣ୍ଡଳରେ ସେମାନେ ରୁଲିଂ କରୁଥିଲେ? ମନେ ରଖିବେ, ବଣାଇ ମଣ୍ଡଳରେ। The capital city of Airavata Mandal. ତ ଐରାବତ ମଣ୍ଡଳର କ୍ୟାପିଟାଲ ସିଟି କ'ଣ ଥିଲା ବା ତାଙ୍କ କ୍ୟାପିଟାଲ କ'ଣ ଥିଲା? ଢେଙ୍କାନାଳ, ଜୟପୁରା, ଖିଞ୍ଚିଂ ଆଣ୍ଡ ଦୃଷ୍ଟିପୁରା ଦେଇଛି। ତ କ'ଣ ଥିଲା? ମନେ ରଖିବେ, ଜୟପୁରା ଥିଲା ତାଙ୍କର capital. Who among the following was ruling over the Airavati Mandal? ତ ଐରାବତୀ ମଣ୍ଡଳରେ କିଏ ରୁଲିଂ କରୁଥିଲେ? The Bhanjas, the Sulkis, the Nandabhavas and the Shailodbhavas. ତାହେଲେ କେଉଁମାନେ କରୁଥିଲେ? ମନେ ରଖିବେ, ଦ ନନ୍ଦବାବାସ ମାନେ କରୁଥିଲେ। Which of the following Mandal state was divided into two political unit? କେଉଁ ମଣ୍ଡଳ ଷ୍ଟେଟ୍କୁ ଦୁଇ ଭାଗରେ ଭାଗ କରାଯାଇଥିଲା? ଖିଞ୍ଜାଳି, ଖିଞ୍ଜିଙ୍ଗା, କୋଦଲେଖା ଆଣ୍ଡ ୟମାଗର୍ଥ। ତାହେଲେ କେଉଁଟା କରାଯାଇଥିଲା? ମନେ ରଖିବେ, କୋଡାଲେଖାକୁ। କୋଡାଲେଖା ଦୁଇଟା ୟୁନିଟ୍, ପଲିଟିକାଲ ୟୁନିଟ୍ରେ ଭାଗ କରାଯାଇଥିଲା। The earliest known Tunga ruler over Yamagarta Mandal was, ତ ମାନେ ୟମାଗର୍ଥ ମଣ୍ଡଳ ଯେଉଁ ଏବେ ନା ଏବେ ଜଣାଶୁଣା ଅଛି, ତ ସେଠି କିଏ ରୁଲ୍ କରିଥିଲେ? ଖଣ୍ଡଗତୁଙ୍ଗା, ଶାନ୍ତିକର ଦେବ, ସଲନ୍ତୁଗା ଆଣ୍ଡ ବିନୀତ ତୁଙ୍ଗା। ତାହେଲେ କିଏ କରୁଥିଲେ? ମନେ ରଖିବେ, ଖଣ୍ଡଗତୁଙ୍ଗା ସେଠି କ'ଣ କରୁଥିଲେ? ରୁଲ୍ କରୁଥିଲେ। Which of the following mandala consist of present day Dhenkanal and Angul district?
ତ ବର୍ତ୍ତମାନ ଯେଉଁ ଢେଙ୍କାନାଳ, ଅନୁଗୁଳ ଡିଷ୍ଟ୍ରିକ୍ଟ ଅଛି, ତ ସେଇ ମଣ୍ଡଳରେ କିଏ ସେତେବେଳେ କ'ଣ କରୁଥିଲେ? ମାନେ sorry, which of the following mandala consisted? ଆଚ୍ଛା, ଢେଙ୍କାନାଳ ଓ ଅନୁଗୁଳ ଡିଷ୍ଟ୍ରିକ୍ଟକୁ କେଉଁ ମଣ୍ଡଳ ସେତେବେଳେ ନାଁ କରାଯାଇଥିଲା? ଖିଞ୍ଜିଙ୍ଗ, ଐରାବତ, କିଞ୍ଜିଲି ଆଣ୍ଡ କୋଡ଼ାଲେଖା। ତାହେଲେ କେଉଁଟା କରାଯାଉଥିଲା? ମନେ ରଖିବେ, କୋଡ଼ାଲେଖା କରାଯାଉଥିଲା। କୋଡ଼ାଲେଖା ସେ ମଣ୍ଡଳ ତା ନାଁ ଥିଲା କ'ଣ? ଅନୁଗୁଳ ଡିଷ୍ଟ୍ରିକ୍ଟ ଆଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟ କୋଡ଼ାଲେଖା ମଣ୍ଡଳ ବୋଲି କୁହାଯାଉଥିଲା। Which of the following was the earliest known as Sulki ruler of Kodalekha Mandala? Kodalekha ମଣ୍ଡଳ ଯେଉଁ ସୁଲକି ରୁଲର ଥିଲେ, ତ ତାଙ୍କ ନାଁ କ'ଣ ଥିଲା? ରୁଲିଂ ଯିଏ କରୁଥିଲେ। କଳହସ୍ତମ୍ଭ, ରତ୍ନ ରଣସ୍ତମ୍ଭ, କାଞ୍ଚନା ସ୍ତମ୍ଭ ଆଣ୍ଡ ଜୟସ୍ତମ୍ଭ ଦେଇଛି। ତାହେଲେ କିଏ କରୁଥିଲେ? ମନେ ରଖିବେ, କାଞ୍ଚନା ସ୍ତମ୍ଭ। Who of the following was the earliest known as historical ruler of Khijinga Mandal? Khijinga ମଣ୍ଡଳର ମାନେ କିଏ ରୁଲର କିଏ ଥିଲେ ପଚାରିଛି, ଠିକ୍ ଅଛି। ତ ଖିଜିଙ୍ଗା ମଣ୍ଡଳ ରୁଲର କିଏ ଥିଲେ? ବୀରଭଦ୍ର, କୋଟାଭଞ୍ଜ, ରଣଭଞ୍ଜ ଆଣ୍ଡ ଦିଗଭଞ୍ଜ ଦେଇଛି। ତାହେଲେ କିଏ ଥିଲେ? ମନେ ରଖିବେ, କୋଟାଭଞ୍ଜ ଥିଲେ ରୁଲର। କେଉଁଠାର? ଖିଞ୍ଜିଙ୍ଗା ମଣ୍ଡଳର। Which of the following mandal state is identified with modern Mayurbhanj and Kendujhar district? ତ କେନ୍ଦୁଝର ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଥିଲା, ତ ସେମାନଙ୍କର ମାନେ ଏବେର ନାଁ ଅଛି ମୟୂରଭଞ୍ଜ, କେନ୍ଦୁଝର ଡିଷ୍ଟ୍ରିକ୍ଟ। ତ ତାଙ୍କର ଆଗରୁ ସେ ମଣ୍ଡଳର ନାଁ କ'ଣ ଥିଲା? ଖିଞ୍ଜିଲା ମଣ୍ଡଳ, ଖିଜିଙ୍ଗା ମଣ୍ଡଳ, କୋଡ଼ାଲୋଡ଼ା ଆଣ୍ଡ ଐରାବତ। ତାହେଲେ କ'ଣ ଥିଲା? ମନେ ରଖିବେ, ଖିଜିଙ୍ଗା ମଣ୍ଡଳ ଥିଲା। Dhirtipura, the capital city of Bhanja of Khinjila Mandala, is identified with which of the following modern place in Odisha? ତ ଭଞ୍ଜମାନଙ୍କର ଯେଉଁ କ'ଣ ଧୀର୍ତ୍ତାପୁର ଆଗରୁ ଥିଲା, ତ ବର୍ତ୍ତମାନ ନାଁ ତାର କ'ଣ ଅଛି? ଫୁଲବାଣୀ, ଖିଚିଂ, ବୌଦ୍ଧ ଆଣ୍ଡ ରଣପୁର ଦେଇଛି। ତାହେଲେ କ'ଣ ଅଛି? ବର୍ତ୍ତମାନ ନାଁ ଅଛି କ'ଣ? ବୌଦ୍ଧ ଅଛି। କେଉଁଟାର? ଧୀର୍ତ୍ତାପୁରର ବର୍ତ୍ତମାନ ନାଁ ଅଛି। କାହା ଥିଲା? ଭଞ୍ଜମାନଙ୍କର ସେଟା କ୍ୟାପିଟାଲ ଥିଲା ଫାର୍ଷ୍ଟ, ସେଥିପାଇଁ ଏବେ ତାର ନୂଆ ନାଁ କ'ଣ ଅଛି? ଯେଉଁଟା ବୌଦ୍ଧ ବୋଲି କୁହାଯାଉଛି। Okay. Who among the following Bhanjas ruler of the Khinjila Mandala Amardev assumed the title of Maharaja in place of a feudatory title of Renaka? ତ ମାନେ ଏମାନଙ୍କ ମଧ୍ୟରୁ କେଉଁ ଭଞ୍ଜ ରୁଲର ଯେଉଁଟାକି ଖିଞ୍ଜିଳା ମଣ୍ଡଳର ଥିଲେ, ଠିକ୍ ଅଛି, ତ ମହାରାଜା ମାନେ କ'ଣ ମହାରାଜା ରେଣୁକା ଟାଇଟଲ୍ ସେ କ'ଣ କରିଥିଲେ? ମାନେ ଉପାଧି ଗ୍ରହଣ କରିଥିଲେ। କିଏ ଥିଲେ? ନେତା ଭଞ୍ଜଦେବ, ଶିଳ ଭଞ୍ଜଦେବ, ଶତ୍ରୁ ଭଞ୍ଜଦେବ ଆଣ୍ଡ ରଣଭଞ୍ଜ ଦେଇଛି। ତାହେଲେ କିଏ ଥିଲେ? ମନେ ରଖିବେ, ରଣଭଞ୍ଜ ବା ରାଣା ଭଞ୍ଜ, ଠିକ୍ ଅଛି। In which year was the Kalinga Studio establish? ତ କଳିଙ୍ଗ ଷ୍ଟୁଡ଼ିଓ କେବେ ଏଷ୍ଟାବ୍ଲିଶ୍ କରାଯାଇଥିଲା? 1976, 1980, 82 and 87 ଦେଇଛି। ତାହେଲେ କେବେ କରାଯାଇଥିଲା? ମନେ ରଖିବେ, 1982ରେ। Veteran Odia film artist Sriram Panda was conferred with the prestigious Jayadev Award in the year. ତ ଯେଉଁ ପ୍ରେଷ୍ଟିଜିୟସ୍ ଜୟଦେବ ସମ୍ମାନ ଅଛି, ଶ୍ରୀରାମ ପଣ୍ଡାଙ୍କୁ କେବେ ଦିଆଯାଇଥିଲା? 2011, 10, 9 ଆଉ 7 ଦେଇଛି। କେବେ ଦିଆଯାଇଥିଲା? ମନେ ରଖିବେ, 2011 ଦିଆଯାଇଥିଲା। ମେ ବି ସେମିତି କୋଶ୍ଚିନ୍ କିଛି ନ ଆସିପାରେ, ବଟ୍ ଆପଣମାନେ ମନେ ରଖିଥାନ୍ତୁ। Which of the following is common about Pipili, Butapalli, Khalikot, Tushara and Chikiti in Odisha? ତ ଯେଉଁ ପିପିଲି ହଉ, ବୁଟାପଲ୍ଲୀ ହଉ, ଖଲିକୋଟ ହଉ, ତୁଷାର ହଉ, ଚିକିଟା, ଏମାନଙ୍କ ସବୁରେ କମନ୍ ୱାର୍କଟା ଏକ୍ଜାକ୍ଟଲି କ'ଣ ଅଛି? ମାନେ କାମ ସେଠି ଏକ୍ଜାକ୍ଟଲି ମାନେ ତିନି ସବୁ ଏତେ ସବୁ ଜାଗାରେ କମନ୍ ୱାର୍କଟା କ'ଣ କରାଯାଏ? Brass work, applique work and filigree work or mural painting. ତାହେଲେ କେଉଁଟା କରାଯାଏ? ମନେ ରଖିବେ, ଆପ୍ଲିକ୍ ୱାର୍କଟା କରାଯାଏ, ଯେଉଁଟା ପଟ୍ଟଚିତ୍ର ଯେଉଁଟା କରାଯାଏ, ମାନେ ମତଲବ କିଛି ବି ଯେଉଁଟା ଆମର ପିପିଲିରେ ଯେମିତି ଚାନ୍ଦୁଆରେ ଯେଉଁଟା ତିଆରି କରାଯାଏ, ସେଇ ଏକ୍ଜାକ୍ଟଲି ସେଇ ଜିନିଷଟାକୁ ଆପ୍ଲିକ୍ ୱାର୍କ ବୋଲି କୁହାଯାଏ। ଆଣ୍ଡ କ'ଣ ବୁଟାପଲ୍ଲୀ, ଖଲିକୋଟ, ପିପିଲି ଏଇଟା ସବୁରେ କ'ଣ ସେଇ ଜିନିଷଟା କମନ୍ ଅଛି ବା ସେଠି ସବୁ ଏଇ ୱାର୍କଟା ହିଁ ସେଠି ବେଶୀ କରାଯାଏ। Okay. Panchaphutan. Panchaphutan used for tempering vegetable and dals is a magic mix of cumin, mustards, fennel, fenugreek and କଳା ଜିରା, black cardamom, black pepper and cinnamon. ତାହେଲେ କେଉଁଟା ଥାଏ? ମନେ ରଖିବେ, କଳା ଜିରା। କ୍ୟୁମିନ୍ ଜିରା, ମଷ୍ଟର୍ଡ଼ ସୋରିଷ, ଫେନେଲ୍ ହେଉଛି ମଧୁରୀ, ଫେନୁଗ୍ରିକ୍ ହେଉଛି ମେଥି ଆଣ୍ଡ କଳା ଜିରା। ପାଞ୍ଚଟାକୁ ନେଇକି ପଞ୍ଚଫୁଟଣ ହେଇଛି, ଠିକ୍ ଅଛି।
Dhokra is an alloy of brass, nickel and, Dhokra ଯେଉଁ ଗୋଟେ କ'ଣ ଆଲୟ, ତ ସେଇଟା କେଉଁ କାହାକୁ କାହାକୁ ନେଇକି ତିଆରି ହେଇଛି? ବ୍ରାସ୍, ନିକେଲ ଆଉ କାହାକୁ? ଜିଙ୍କକୁ ନେଇକି ଅଛି। Lacquer toys, popularly handicraft in Odisha, is found. Lacquer ଟଏଜ୍ଟା କେଉଁଠି ଫାଉଣ୍ଡ କରାଯାଏ, ମାନେ କେଉଁଠି ଦେଖାଯାଏ ମୋଷ୍ଟଲି ବା କେଉଁଠି ତିଆରି କରାଯାଏ? ବାଲେଶ୍ୱର, ଭୁବନ, ରଣପୁର ଆଣ୍ଡ ସୋନପୁର ଦେଇଛି। ତାହେଲେ କେଉଁଠି କରାଯାଏ? ମନେ ରଖିବେ ବାଲେଶ୍ୱରରେ। Terracotta handicraft has its place of origin. Terracotta ତାହେଲେ ଅରିଜିନ୍ଟା କେଉଁଠି ହେଇଛି? କଟକ, ଗଞ୍ଜାମ, ନବରଙ୍ଗପୁର ଆଣ୍ଡ ବରଗଡ଼। ମନେ ରଖିବେ ନବରଙ୍ଗପୁରରୁ ଟେରାକୋଟାର ଷ୍ଟାର୍ଟିଂ ବା ଅରିଜିନ୍ ହେଇଛି। The central tower of the Lord Lingaraj temple in Bhubaneswar is about, ତ ଲିଙ୍ଗରାଜ ମନ୍ଦିରର ହାଇଟ୍ଟା କେତେ ଦେଇଛି ପଚାରିଛି। 180 ଫିଟ୍, 190, 220 ଆଣ୍ଡ 180 ଦେଇ, 160 ଦେଇଛି। ତାହେଲେ କେତେ ହେବ? 180 ଫିଟ୍, 180 ଫିଟ୍ ଅଛି ଟୋଟାଲ୍ ହେଲା। ତ Kalyan project in Odisha is associated with, Kalyan project ଓଡ଼ିଶାରେ ଯେଉଁଟା ମାନେ କରାଯାଉଛି, ସେଇଟା କାହାକୁ ମାନେ କେଉଁ ୱାର୍କ ସହିତ ବା କେଉଁ ଫିଲ୍ଡ ସାଥିରେ ଆସୋସିଏଟେଡ଼ ଅଛି? Cattle, paddy, sanitation or primary education. ତାହେଲେ କରାଯାଇଛି କଲ୍ୟାଣ ପ୍ରୋଜେକ୍ଟଟା କ'ଣ କ୍ୟାଟଲ୍ ମାନଙ୍କ ପାଇଁ କରାଯାଇଛି। ଠିକ୍ ଅଛି। Telkoi in region is Kendujhar district is well known as for which of the following crop production? Telkoi ଯେଉଁଟା ଅଛି କେନ୍ଦୁଝର ଡିଷ୍ଟ୍ରିକ୍ଟରେ, ତ କେଉଁ କ୍ରପ୍ ପ୍ରଡକ୍ସନ୍ ପାଇଁ କାର୍ଯ୍ୟ କରେ? Cotton, coffee, tea and tobacco ଦେଇଛି। ତାହେଲେ କାହା ପାଇଁ କରେ? ମନେ ରଖିବେ ଟି ପାଇଁ କରେ। ଠିକ୍ ଅଛି। କେଉଁ ପ୍ରଡକ୍ସନ୍ ପାଇଁ ୱେଲ୍ ନୋନ୍ ବା ଜଣାଶୁଣା? ଟି ପ୍ରଡକ୍ସନ୍ ପାଇଁ ତେଲକୋଇ। ଓକେ, ସୋ ଆଜି ଟୋଟାଲ୍ 30 କ୍ୱେଶ୍ଚିନ୍ ହେଲା। ନେକ୍ସଟ 30 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଠିକ୍ ଅଛି। Okay, thank you guys, thank you for viewing the class. And ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଣ୍ଡ ଯେଉଁମାନେ ଲାଇକ୍ ମଧ୍ୟ କରିନାହାନ୍ତି, ଲାଇକ୍ ଆଉ ସେୟାର କରିନିଅନ୍ତୁ। ଠିକ୍ ଅଛି। Okay, thank you.